ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଅଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ଆପଣମାନେ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଟାଇମ୍ ତ ହେଇଯାଇଛି ପ୍ରାୟ 4:30, 5ଟା, 5ଟା ମୁଁ, ହଁ, 5ଟା ଟାଇମ୍ ହେଇଯାଇଛି। ମୁଁ ବି 4:30 ବେଳକୁ ଘଣ୍ଟା ଦେଖିଥିଲି, ପ୍ରାୟ 5ଟା ଟାଇମ୍ ହେଇଯାଇଛି। କେବଳ ଆଜି ସନ୍ଧ୍ୟାରେ ହିଁ ବ୍ଲଗ୍ ଷ୍ଟାର୍ଟିଂ କରୁଛି। ଏବେ ସନ୍ଧ୍ୟାରେ, ସକାଳେ ଯାହା ତ କାମ ବହୁତ ବ୍ୟସ୍ତତା ରହିଯାଉଛି। ସକାଳୁ ସକାଳୁ ଉଠିଲା ବେଳକୁ ମୋ ଝିଅ ଯିବ ସ୍କୁଲ, ତା ପାଇଁ ଟିଫିନ୍ ରେଡ଼ି। ତ ସିଏ ଯେଉଁ ଟିଫିନ୍ ସେ ଖାଇକି ଯିବ, ସେ ସେଇଟା ନେଇକି ଯିବନି। ସେ କହିବ, ମୁଁ ଯେଉଁଟା ଖାଇବି ମୁଁ ସେଇଟା ନେଇକି ଯିବିନି, ସେକେଣ୍ଡ ଟାଇମ୍ ମୁଁ ସେଇଟା ଖାଇବିନି। ତ ତାକୁ ଗୋଟେ ଯଦି ସିମେଇକି ସୁଜି ତିଆରି ଦେଲି କି ଉପମା ବନେଇଦେଲି, ତା ପାଇଁ ଇପି ହେବ, ସେ ଇପି ନହେଲେ ନେଇକି ଯିବ। ଦୁଇଟା କରିବା ପାଇଁ ପଡ଼େ। ତ 6:30 ତାଙ୍କର ସ୍କୁଲ ପହଞ୍ଚିବା, ହଁ, 6:30, ପ୍ରାୟ 6:30ରୁ କ୍ଲାସ୍ ଷ୍ଟାର୍ଟିଂ ହୁଏ। ତ ସେ ପ୍ରାୟ ଯାଏ 6ଟା 5 କି 10ରେ ଯାଏ। ସେଥିପାଇଁ ମୋତେ ଟିକେ ଏବେ ମୁଁ ସକାଳୁ ସକାଳୁ ଭ୍ଲଗ୍ କିଛି ବନେଇ ପାରୁନି। ସେ ସ୍କୁଲ ଗଲା ପରେ ଏତିକି ସବୁ ରୁମ୍ ପାଇଁ ଝାଡ଼ୁ ହୁଏ, ବାସନ ଫାସନ ସବୁ ମଜା ମଜି ସବୁ। ରୋଷେଇ କଲାବେଳକୁ ବହୁତ ଟିକେ ଲେଟ୍ ବି ହେଇଯାଏ, ଟାଇମ୍ ହେଇଯାଏ। କେତେଟା, ହଁ, ଟାଇମ୍ ପ୍ରାୟ ରୋଷେଇରେ ଲେଟ୍ ହୁଏ। ହଁ, 7ଟା ସେ ଗଲାବେଳକୁ ମୁଁ ରୋଷେଇ ବସେଇ ଦିଏ। ତ ସେ ଭିତରେ ହିଁ ପିଲା ଟ୍ୟୁସନ୍ ଆସନ୍ତି। ମୁଁ 8ଟା ସୁଦ୍ଧା ରୋଷେଇ ସାରେ, ତାପରେ ପିଲାଙ୍କୁ ଟ୍ୟୁସନ୍ କରେ। ପିଲାଙ୍କୁ ଟ୍ୟୁସନ୍ ମୁଁ 10:30, ଦିନେ ଦିନେ ମୁଁ 10:30, ଦିନେ ଦିନେ 10ଟା ବେଳକୁ ମୁଁ ପିଲାଙ୍କୁ ଛାଡ଼େ ଟ୍ୟୁସନ୍ରୁ। ଯେଉଁଦିନ ମୋର ଟିକେ ରୋଷେଇ ଲେଟ୍ ହେବ, ସେଦିନ ପିଲାଙ୍କୁ ମୁଁ ଲେଟ୍ରେ ଛାଡ଼େ। ଯେଉଁଦିନ ମୋର ଟିକେ ରୋଷେଇ ଜଲ୍ଦି ସରିବ, ମୁଁ ସେଦିନ ପିଲାଙ୍କୁ ଟିକେ ବହୁତ ଜଲ୍ଦି ଟିକେ ଛାଡ଼ିଦିଏ। ଆଉ ଯେତେ ଜଲ୍ଦି ମୋ ରୋଷେଇ ସାରିବ, ମୁଁ ପିଲାଙ୍କୁ ସେତେ ଶୀଘ୍ର ପଢ଼େଇବି, ପିଲାଙ୍କୁ ପଠେଇଦିଏ। ତ ତେଣୁକରି ମୋ ରୋଷେଇ ଲେଟ୍ ହେଲେ ପିଲାଙ୍କର ବି ଟ୍ୟୁସନ୍ ଟିକେ ଲେଟ୍ ହୁଏ। ତ ପ୍ରାୟ ପିଲା ଆସନ୍ତି 7ଟା 15 20ରେ ପିଲା ଆସନ୍ତି ପ୍ରାୟ। ତ ମୁଁ 8ଟା ବେଳକୁ ସେ ତାଙ୍କର କିଛି ମୁଁ ପାଠ ଦେଇଥାଏ, ସେ ନ କରିକି ଆସିଥିଲେ ସେ କେବଳ ପଢ଼ନ୍ତି ଏଇଠି। ତ ସେଗୁଡ଼ା ଟାସ୍କ ଯେତିକି ଦେଇଥାଏ, ଛୋଟ ଛୋଟ ପିଲା ନା, ସେ ତ ଅ ଆ ABCD ସେତିକି ତାଙ୍କର ସେ ପଢ଼ୁଥିଲେ। ଆଗରୁ ଟ୍ୟୁସନ୍ ଆସିଥିଲେ, ବହୁତ ସାରା ପାଠ ଶିଖିଥିଲେ। ତ ସେ ଏବେ ନୂଆ ନୂଆ କି ଆଉଥରେ 8 ଦିନ, ପ୍ରାୟ 8 ଦିନ ବି ହେଇନି, ଏ 5-6 ଦିନ ହେଇଥିବ, ସେ ଏବେ ନୂଆ ନୂଆ କି ଆଉଥରେ ଆସୁଛନ୍ତି। ତାଙ୍କ ସେ ପାଠକୁ ମୁଁ ବର୍ତ୍ତମାନ ରିଭିଜନ୍ କରୁଛି। ସେ ପଢ଼ିବା ଭିତରେ ହିଁ ମୁଁ ରୋଷେଇଟା ସାରିଦିଏ। ତ ରୋଷେଇ ସାରିଲା ପରେ ତାଙ୍କୁ ପାଠ ପଢ଼ାଏ। ଆଉ ଆପଣମାନଙ୍କ ସହିତ ଏତିକି ହିଁ କଥା ହେଉଛି। ଯିବା ବାହାରକୁ, କ'ଣ କ'ଣ କାମ କରିବା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଟାଇମ୍ ତ ପ୍ରାୟ ହେଇଯାଇଛି 5ଟା, ଆପଣମାନେ ଦେଖିପାରୁଥିବେ। ତ ଘରର ଅବସ୍ଥା ଏମିତି ସବୁ ହେଇଛି। ଘର ଦ୍ୱାର ସବୁ ଏବେ ଝାଡ଼ୁ ହେବ। ସନ୍ଧ୍ୟା 5ଟା ଟାଇମ୍ ହେଲାଣି, ତଥାପି ଏତିକି ଖରା ହେଉଛି। ଘରୁ ବାହାରିବା ପାଇଁ ପଦାକୁ ଇଚ୍ଛା ହେଉନି ଟୋଟାଲି। ଆଗ ଘରର ଜିନିଷ ସବୁ ସାଇଜ୍ ହେବ, ତାପରେ ଆଗ ଘର ସବୁ ଝାଡ଼ୁ ହେବ। ଝାଡ଼ୁ ହେଇସାରିଲା ପରେ ବାହାର ଝାଡ଼ୁ ହେବ। ତ ମୁଁ ଆଗ ଘର ସବୁ ଝାଡ଼ୁ କରିଦିଏ। ଏ ଏ ତୁମେ କ'ଣ ପାଇଁ ଆସୁଛ ଏଠି? ମୁଁ କବାଟଟାକୁ ଲକ୍ କରିକି ଝାଡ଼ୁ କରିବି, କାହିଁକିନା ପବନ ବି ପ୍ରାୟ ହେଉଛି। ତ କୁକୁଡ଼ା ପଶି ଆସୁଛନ୍ତି। କୁକୁଡ଼ା ପଶି ଆସିଲା ମାତ୍ରେ ମୋ ରୋଷେଇ ଘର ସବୁ କାମ ବଢ଼େଇ ଦେଉଛନ୍ତି। କୁକୁଡ଼ା ଦେଖିଛନ୍ତି ମୋ ରୋଷେଇ ଘର କେଉଁଟା, ସେ ଆଗ ଯିବ ମୋ ରୋଷେଇ ରୁମ୍କୁ। ସେ ଯାହା ବି ଆଉ ତାଙ୍କୁ ଯେତେ ଖାଇବା ପାଇଁ ଦେଲେ ବି ସେ ତାଙ୍କ ପେଟ ପୁରୁନି। ତ ମୁଁ ଝାଡ଼ୁ କରି ସାରେ, ତାଙ୍କୁ ମୁଁ ଦେବି ଖାଇବା ପାଇଁ, ତାପରେ ମୁଁ ରୋଷେଇ କାମ ଷ୍ଟାର୍ଟିଂ କରିବି। ତ ରୁମ୍ର ଝାଡ଼ୁ ସବୁ ସରିଯାଇଛି, ବେଡ଼୍କୁ ବି ସଜାଡ଼ି ଦେଇଛି, ଏ ଡାଇନିଂକୁ ଝାଡ଼ୁ କରିଦେଇଛି। ଏବେ ଖାଲି ବାକି ରହିଲା ଏ ବାହାର। ଯେତିକି ସବୁ ଅଳିଆ ମୁଁ ବାହାର କରି ସାରିଲା ପରେ ବାହାରଟାକୁ ମୁଁ ଲାଷ୍ଟ ଝାଡ଼ୁ କରେ। ଝାଡ଼ୁ କରି ସାରିଲା ପରେ କୁକୁଡ଼ା ଖାଇବା ପାଇଁ ଦେବି, ତାପରେ ମୁଁ ରୋଷେଇ ବସେଇବି। 4:30 ଟାଇମ୍ ହେଲାଣି, ତଥାପି ଏତେ ଖରା ହେଉଛି। 5:30 ଟାଇମ୍ ହେଲାଣି, ତଥାପି ଏତେ ଖରା ହେଉଛି। ମୁଁ ଟିକେ ଝାଡ଼ୁଟା ଆଣେ, ଟିକେ ଝାଡ଼ୁ। ମୁଁ ପହରଦିନ ଗୋବର ଲିପିଥିଲି, ତଥାପି ଆଜି କେମିତି ଦେଖାଯାଉଛି ତା ତଳଟା, ଧୂଳି ଉଡ଼ି ସାରିଲାଣି। କୁକୁଡ଼ା, ତମେ ଖାଲି ମୋ ପଛେ ପଛେ ଚାଲ। ମୋ ଝିଅର ତା ଚପଲଟା ପୁରା ଛିଡ଼ି ଯାଇଛି, ତା ଫିତାଟା ଫୋପାଡ଼ି ଦେବା। ଚପଲକୁ ଯେତେ ସାଇଜ୍ କଲେ ବି ସାଇଜ୍ ଆଉ ଟୋଟାଲି ରହୁନି। ଝାଡ଼ୁ ମୋର କମ୍ପ୍ଲିଟ୍ ହେଇଗଲା। ଯଦି କୁକୁଡ଼ା ସମସ୍ତେ ପଳେଇ ଆସିଲେ, ସେ ଖାଇବା ପାଇଁ ମୁଁ ଆଣିଦେଉଛି ତାଙ୍କୁ ଏବେ ଚାଉଳ। ରୁହ ରୁହ, ଟିକେ ୱେଟ୍ କର, ଟିକେ ୱେଟ୍ କର। କୁକୁଡ଼ା ପାଇଁ ବର୍ତ୍ତମାନ ମୁଁ ଚାଉଳ ନେଇକି ଯାଉଛି, ତାଙ୍କୁ ଦେବି। ଚାଲ ଚାଲ ଚାଲ, ସେପଟେ ଚାଲ, ସେପଟେ ଚାଲ, ପୁରା ବାହାରକୁ ଆସ, ଆସ ଆସ। ତି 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 ତି, ଆ ତି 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 ତି, ଚାଲ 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 ଚାଲ, ତି ତି, ଚାଲ, ଆ ଆ, ତି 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 ତି, ଆ ଆ। ଏ ବଡ଼ ଚିଆଁର କେତେଟା? 1, 2, 3, 4, 5, 6, 7, 8। ଆଉ ଗୋଟେ ବଡ଼ ଚିଆଁଟେ ନାହିଁ, 9ଟା। ଯା ଯା, ତୁ ସେପଟେ ଖାଇବୁ ନା, ତୁ ଚିଆଁ ଏପଟେ କ'ଣ ପାଇଁ ଆସିଛୁ? ଫାଇନାଲି ଏବେ ମୁଁ ଯାଉଛି କାମରେ ଲାଗି ପଡ଼ିବା।
ରୋଷେଇ ଘର ତ ଏତିକି ସବୁ ବାସନ ମଜାମଜି କରିବାର ଅଛି ମୋର। ଆଗ ମୁଁ ଭାବୁଛି ଭାତ ହାଣ୍ଡିଟାକୁ ଟିକେ ମଜାମଜି କରିଦେବି। ଭାତଟାକୁ ମୁଁ ଟିକେ ବସେଇ ସାରିଲା ପରେ ଦେଖିପାରୁଥିବେ ଭାତ ହାଣ୍ଡିଟା କେତେ କଳା ପଡ଼ିଯାଇଛି। ଚୁଲିରେ ରୋଷେଇ କଲେ ତ ଏତିକି ସବୁ କଳା ପଡ଼େ। ଆଉ ତାକୁ ମାଜିକି ମୋତେ ପୁରା କ୍ଲିନ୍ କରିବା ପାଇଁ ପଡ଼ିବ। ଏତିକି କଳା ପ୍ରାୟ ହୁଏନି, କାହିଁକିନା ଆମର ଯେତିକି ଆପଣମାନେ ଦେଖିପାରୁଥିବେ, ଯେତିକି ସବୁ ଏଇ ଝୁଡ଼ି କାଠରେ ଛୋଟ ଛୋଟ ଯେତିକି ସବୁ କାଠ, ଏତିକି କାଠ ମୋତେ ପେଲିକି ରୋଷେଇ କରିବା ପାଇଁ ପଡ଼େ। ସବୁବେଳେ ମୋତେ ପେଲିବା ପାଇଁ ପଡ଼େ ଚୁଲିଟାକୁ। ମୋଟା କାଠ ହେଲେ ବା ପେଲିବା ପାଇଁ ପଡ଼ିବନି, ଏତେ କଳା ବି ପଡ଼ିବନି। ମୁଁ ଯେତେବେଳକୁ ଭାତ ହାଣ୍ଡି ମଜାମଜି କରିକି ଆସିଲି, ଦେଖୁଛି, ମୁଁ କହୁଛି ଦେଖିବା ପ୍ରାୟ ନିଆଁଟା ଜଳେଇବା। ତ ନିଆଁ ଜଳଉଛି, ପବନ ହେଉଛି, ନିଆଁ ବି ଟୋଟାଲି ଜଳୁନି। ତ ଡିଆସିଲ୍ ମାରି ମାରି ଡିଆସିଲ୍ କାଠି ବର୍ତ୍ତମାନ ସରି ଆସିଲାଣି। ଏତିକି ସବୁ କାଠି ଚାରି ସାଇଡ଼୍ରେ ପଡ଼ିଛି, ତଥାପି ମୁଁ ଜଳେଇ ପାରୁନି, ମୋତେ ବିରକ୍ତ ଲାଗିଲାଣି। ପବନ ଯେଉଁ ଦେଉଛି, ଇ ର ର ର ର, ଜଳିବ ବୋଧେ ଏବେ। ଜଳ ଜଳ, ଏବେ ପ୍ରାୟ ଜଳିଲା। ଜଳ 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 ଜଳ, ଚାଲ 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 ଚାଲ। ଏ ପବନ ହେଉଛି, ତଥାପି ସେଥିପାଇଁ ଲିଭି ଯାଉଛି, ଜଳୁଛି। ତ ଟାଇମ୍ ଆସିଗଲାଣି 5:30, 5:30, 6ଟା ପାଖାପାଖି ହେଲାଣି। ତ ପବନ ହେଉଛି, ମୁଁ ଭାବିଲି ପବନ ଛାଡ଼ିଲା ପରେ ରୋଷେଇ ବସେଇବି, କିନ୍ତୁ ଏତେ ଲେଟ୍ ହେଇଯିବ, ରୋଷେଇ ବହୁତ ଲେଟ୍ ହେଇଯିବ। ସେତେବେଳକୁ ଝିଅକୁ ଟିକେ ପାଠ ପଢ଼େଇବି। ଯଦି ରାତିରେ ମୁଁ ରୋଷେଇ କରିବି ଝିଅକୁ। ଏମିତି ସବୁ କାଠ ଜଳାଇବା ପାଇଁ ମୋତେ ପଡ଼ୁଛି, ମୋଟା କାଠ ନାହିଁ ଟୋଟାଲି। ଆସିଲି କାଠି ମୁଁ ପକେଇଛି, ତା ଭିତରେ ଅଛି 6 7ଟା ଖଣ୍ଡେ ଏଗୁଡ଼ା। ଯା, ପାଣି ଏବେ ଗରମ ହେଇ ଆସିଲାଣି, ମୁଁ ଦୁଇଟା ଚାଉଳ ନେଇଯାଉଛି। ତୁ କ'ଣ ହେଉଛି? ଚାଉଳ ନେଇଯିବା। ଏ ମୁଁ ଖଟଟାକୁ ବିଛେଇନି। ନିଆଁ ପୁରା ଲିଭି ଆସିଲାଣି। ଧୂଆଁ ହବ, ଧୂଆଁ ହବ, ଜଳିବ। ଏନା ଏତେ ଚାଉଳ ଦେଲେ ଖାଇବା ପାଇଁ, ତଥାପି ତୁ ଦୌଡ଼ି ଆସୁଛୁ। ଥିଲି ନା, ଧୂଆଁ ହବ, ଧୂଆଁ ହବ, ଜଳିବ, ଜଳୁଛି। ମୁଁ ଚାଉଳ ବଛା ସରିନି, ସେପଟେ ନିଆଁ ଜଳିଲାଣି। ଏ ତମେ ଏତେ ଖାଇଲ, ତଥାପି କେମିତି ହଉଛ? ଜନ୍ ଏଇଠି ପଟେ କେଉଁଠି ଅଛି? ଏ ହେ, ଏ ତ ପୁରା ଫାଶରେ ପଡ଼ିଯାଇଛି, ଜାଲରେ ତା ବେକ ପୁରା ପଶିଯାଇଛି। ଏ ପ୍ରଭୁ, ଏ ତୋର ଏ କ'ଣ ହେଲା? ଗୋଡ଼ ବି, ଏ ପ୍ରଭୁ, ଏ କ'ଣ ହେଲା ଲୋ ମା? ଏ ଜାଲଟା କ'ଣ କାଟିଲା ହବନି। ତୋତେ ଏଠିକି ଆସିବା ପାଇଁ କହିଲା? ହଁ, ଗୋଟେ ବ୍ଲେଡ଼ ପାତଟା ଆଣେ, ସେ ଜାଲକୁ ନ କାଟିଲେ ଜନ ବାହାରିବନି। ଜଲ୍ଦି ଯା। ଝିଅଲୋ, ଜନ୍ ଜାଲରେ ପଶି ଯାଇଛି ପୁରା, ତା ବେକ ଚାପି ହେଇଯାଇଛି। ନା ନା, ଆସେ ଦେଖିବୁ। ବ୍ଲେଡ଼ ପାତ କୋଉଠି ଅଛି? ଏଠି କୋଉଠି ଗୋଟେ ଖଣ୍ଡିଆଟେ ରଖିଥିଲି, ଏଇଟା ସେ ବାରିପଟେ, ବାରିପଟେ। ସେଥିପାଇଁ ମୁଁ ଦେଖୁଛି ଗୋଟେ ଜନ୍ ନାହିଁ। ଚାଲେ, ସେଇ ଟଗର ଗଛ ପାଖରେ, ଫୁଲ ଗଛ ପାଖରେ। ଏବେ କଇ ପୁରା ଗଳି ଯାଇଛି, ପୁରା ଚାପି ହେଇଯାଇଛି ତା ବେକଟା। ଗୋଟେ ଗୋଡ଼ଟା ଆଉ ଗୋଟେ ଗୋଟା ଗୋଡ଼ା ଏଇଟା। ଏ ରହ, ଆସିକି ଫାଶରେ ପଶିଯାଇଛି। ନା, ମୁଁ କାଟି ସାଇଲି, ଆଣିବା ଦରକାର ନାହିଁ। ହେଲେ ଗୋଟେ ଗୋଡ଼ ବାହାରିଲା ପରେ ଆଉ ଦୁଇଟା ଗୋଡ଼ ରହିଯାଇଛି ସେପଟେ। ଦେଖିଆ, ଆ ଆ ଜନ୍, ଆ ତୁ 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 ଆ ଆ ଆସେ ଆ। ଜନ୍ କେମିତି ଫାଶରେ ପଡ଼ିଲା ମୁଁ ବି ତ ଡିଟେଲ୍ସ ଜାଣିନି। କ'ଣ ହେଇଛି କି, ମୁଁ ଚାଉଳ ପକେଇକି ମୁଁ ଯେତେବେଳକୁ ଆସିକି ଦେଖିଲି, ଗରା ନେଇକି ଯାଉଥିଲି, ଗରା ତ ପାଣି ନଥିଲା, ମୁଁ ଗରା ନେଇକି ଯାଉଥିଲି ଟୁଲୁକୁ। ମୁଁ ଯେତେ କାମରେ ବ୍ୟସ୍ତ ଥିଲେ ମୋ ଜନ୍ ପ୍ରତି ମୋର ଟିକେ ଆଖି ନଜର ଟିକେ ପଡ଼ିଯାଏ।
ତ ମୁଁ ଦେଖିଲି ଚାରିପଟ ସାଇଡ଼୍ରେ ମାର୍କ କଲି, ସେ କୁଆଡ଼େ ଯାଇଥିବ। ଜନ୍ ତ ନାହିଁ, ସେ କୁଆଡ଼େ ଯାଇଥିବ କି? ତ ସେ ଜନ୍ ଲାଟ୍ରିନ୍ ପ୍ରାୟ ଯାଇଥିବ ସେପଟେ କି କିଛି। ଜନ୍ଟା କୁଆଡ଼େ ଗଲା? ସେ ରାସ୍ତାକୁ ଗଲେ ମୁଁ ଜାଣିଛି। ଆଗରୁ ଗୋଟେ ମୁଁ ଟପି ରଖିଥିଲି ଗୋଟେ କୁକୁର ଛୁଆଟେ, ତାକୁ ଗାଡ଼ି ଚଢ଼ିକି ମାରିଦେଲା, ତ ସେ ମରିଗଲା। ତ ୟା ପ୍ରତି ମୋର ବହୁତ ଧ୍ୟାନ, କାହିଁକିନା ଜନ୍ ଯଦି ସେପଟକୁ ପଳେଇବ କି ୟାକୁ ଯଦି କିଏ କାମୁଡ଼ି ଦେବ, ବଡ଼ କୁକୁର, ମୋର ବଡ଼ କୁକୁର ପାଖକୁ ବି ମୁଁ ଜନ୍କୁ ଛାଡ଼େନି, କାହିଁକିନା ଯଦି ୟା ଉପରେ ଯଦି କାମୁଡ଼ି ଦେବେ କି କିଛି। ହଁ, ବଡ଼ କୁକୁର ଅଛନ୍ତି ସେପଟେ। ତ ଜନ୍କୁ ମୁଁ ଆଣିକି ଏବେ ଭିଡ଼ି ଦେଇଛି ସିଡ଼ି ତଳେ। ଆଉ କ'ଣ କରି ନାହିଁ, ଧାଇଁକି ଆସିଲି, ଗୋଟେ ବ୍ଲେଡ଼ ପାତ ନେଇଗଲି, ତାକୁ କାଟିକି ଏବେ ଆଣିକି ତା ବେକଟା ସେ ଜାଲ ପୁରା ଛିଡ଼େଇ ଦେଇଛି। ଯେଉଁଟା ଆମ ବାରିପଟେ ଯେଉଁ ଜାଲଟା ପଡ଼ିଛି, ସେ ଜାଲଟା କୁକୁଡ଼ା ପଶି ପାରିବ ଦିଆହେଇଛି, କିନ୍ତୁ ସେ ଜନ୍ ଯାଇକି ସେ ଜାଲ ଲାଗିଗଲା। ଜନ୍କୁ ଦେଖିଲା ପରେ ମୁଁ ତ ପୁରା ତାକୁ ଛିଡ଼େଇକି ଆଣି ସାରିଲା ପରେ ଭିଡ଼ି ଦେଇଛି। ଏବେ ତ ପୁରା ଗରମ ଲାଗୁଛି। ଏବେ ଯିବା ବାହାରକୁ, ବାହାରେ ଟିକେ ବସିବା। ନିଆଁ ଜଳୁଛି କି ନାହିଁ, ପୁରା ତ ସନ୍ଧ୍ୟା ହେଇ ଆସିଲାଣି, ଧୂପ ଦେବା ଟାଇମ୍ ହେଇ ଆସିଲାଣି। ଭାତ ତ ବର୍ତ୍ତମାନ ଫୁଟୁଛି। ଜନ୍କୁ ମୁଁ ସିଡ଼ି ତଳେ ଦେଇ ଦେଇଛି, ଭିଡ଼ି ଦେଇଛି ତାକୁ। ଏ ଟପି ତାକୁ ତଥାପି ଡରୁଛି। ମୁଁ ଏତିକିରେ ଭିଡ଼ିଓଟି ଏଣ୍ଡ କରୁଛି। ଯେଉଁମାନେ ମୋ ଭିଡ଼ିଓରେ ନୂଆ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।